ଭୟ ନା ଭ୍ରମ ସଂଶୋଧନ? କେଉଁ ସାହସରେ କାଟିଥିଲେ, ପୁଣି କାହା ଧମକରେ ଯୋଡ଼ିଲେ? ବିଜେପିର ବାକ୍ୟବାଣରେ ବୁଦ୍ଧି ଫେରିଲା ନା ନିଜ ବିଚାରବୋଧ କାମ କଲା? ଫଟୋ ରାଜନୀତିକୁ ସମ୍ଭାଳି ପାରିଲେନି କି ରାଜ୍ୟ ସରକାର? ଏ ପ୍ରଶ୍ନ ଆମେ ପଚାରୁନୁ, ଏ ଦୃଶ୍ୟକୁ ଦେଖିବା ପରେ ରାଜ୍ୟବାସୀଙ୍କ ମନରେ ଏଇ ପ୍ରଶ୍ନ। ରାଜ୍ୟରେ ହକି ବିଶ୍ୱକପ୍ ପାଇଁ ଲାଗିଛି ମାଳମାଳ ହୋର୍ଡିଂ, ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ, ହେଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ସେତିକି ନୁହେଁ, ରାଉରକେଲା ବିମାନବନ୍ଦର ଉଦ୍ଘାଟନ ବେଳେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ସେଥିପାଇଁ ଭୁଲକୁ ସୁଧାରିବାକୁ ପ୍ରୟାସ କଲେ କି ରାଜ୍ୟ ସରକାର? ସେଥିପାଇଁ ବିଶ୍ୱକପ୍ ପୁରୁଷ ହକି 2023ର ଉଦ୍ଘାଟନୀ ସମାରୋହ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନିଜର ବିଜ୍ଞାପନରେ ସ୍ଥାନିତ କରିବା ପାଇଁ ନିଷ୍ପତ୍ତି ନେଲେ କି? ଆଜ୍ଞା ହଁ, ଭୟରେ ରାଜ୍ୟ ସରକାରଙ୍କର ଏ ଭ୍ରମ ସଂଶୋଧନ। ତେବେ ଭୟ ବିଜେପି ବା କେନ୍ଦ୍ରମନ୍ତ୍ରୀଙ୍କ ଧମକ ନୁହଁ, ଭୟ ହୋଇପାରେ କୋର୍ଟ ଛାଟ। ରାଜ୍ୟ ସରକାରଙ୍କ ମନେ ପଡ଼ିଯାଇଥାଇପାରେ ମାଡ୍ରାସ ହାଇକୋର୍ଟଙ୍କ ରାୟ କଥା। କାରଣ ମାଡ୍ରାସ ହାଇକୋର୍ଟ ସମାନ ପ୍ରସଙ୍ଗରେ ଦେଇଥିବା ରାୟ ରାଜ୍ୟ ସରକାରଙ୍କ ଛନକା ବଢ଼ାଇ ଦେଇଥାଇପାରେ, ଯେଉଁଥିପାଇଁ କୋର୍ଟ ଛାଟ ଖାଇବା ପୂର୍ବରୁ ଭୁଲ ସୁଧାରି ବର୍ତ୍ତି ଯାଇଛନ୍ତି ସରକାର। ଗତବର୍ଷ ଠିକ୍ ଏମିତି ଘଟଣା ଘଟିଥିଲା ତାମିଲନାଡୁରେ। ଏଠାରେ ବି ସମାନ ପ୍ରକାର ହୋର୍ଡିଂ ଲାଗିଥିଲା। ଅବସର ଥିଲା 44ତମ ଚେସ୍ ଅଲିମ୍ପିଆଡ। ମାମଲାପୁରମରେ ଏହି ଖେଳ ଆୟୋଜନ ହୋଇଥିଲା। ତାମିଲନାଡୁ ସରକାର ଏନେଇ ସାରା ରାଜ୍ୟରେ ହୋର୍ଡିଂ ମାରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଫଟୋ ଲାଗିଥିଲା। ହେଲେ ମାମଲା ମାଡ୍ରାସ ହାଇକୋର୍ଟରେ ପହଞ୍ଚିବା ପରେ ତାମିଲନାଡୁ ସରକାର ବ୍ୟାକଫୁଟକୁ ଆସିଥିଲେ ଆଉ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇଥିଲେ। ଆର୍ ରାଜେଶ କୁମାର ନାମକ ଜଣେ ବିଜେପି ନେତା ଆବେଦନ କରି କହିଥିଲେ, ତାମିଲନାଡୁ ସରକାର କେବଳ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଫଟୋକୁ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ବିଜ୍ଞାପନରେ ବ୍ୟବହାର କରିଛନ୍ତି। ଏପରି କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି, ଯାହାକି କମନ କଜ୍ ବନାମ ୟୁନିୟନ ଅଫ୍ ଇଣ୍ଡିଆ 2015 ଏବଂ କର୍ଣ୍ଣାଟକ ରାଜ୍ୟ ବନାମ କମନ କଜ୍ 2016 ଥିଲା। ଏହାପରେ ଖଣ୍ଡପୀଠ ପ୍ରଧାନମନ୍ତ୍ରୀଙ୍କ ଫଟୋ ସମ୍ପର୍କରେ କହିଥିଲେ, ଯଦି ପିଏମ୍ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିନଥାନ୍ତେ, ତେବେ ମଧ୍ୟ ତାଙ୍କ ଫଟୋ ବିଜ୍ଞାପନରେ ପ୍ରକାଶ କରିବା ଆବଶ୍ୟକ ଥିଲା। ରାଷ୍ଟ୍ରର ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ମୁଖ୍ୟ ଚିନ୍ତାର ବିଷୟ ହେବା ଉଚିତ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବା ଉଚିତ ବୋଲି କୋର୍ଟ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।